କ'ଣ ବାସ୍ନା ହେଲାଣି ଦେଖ, ମକା ରେଡି।
କଥା ହଉନି।
ଏ ଭଗବାନ, କେତେ ଘିଅ ପକେଇଲା!
ଆମେ ତ ହେଲ୍ଦି ଖାଇବା, ପୁଅ ପିଲାମାନେ ଖାଇବେ।
ସେଥିପାଇଁ ଏତେ ଘିଅ।
ମତେ ଖାଲି ପାଣି ଆଣିଦେବ।
କୋଉଥିରେ ଦେ। ତମର ଆଉ ଗୋଟେ ଆକ୍ୱାଗାର୍ଡ ଥିଲା, ସେଇଟା ଖରାପ ହେଇଯାଇଛି ନା କ'ଣ? ଆଉ ସେଇଟା କ'ଣ ବି ଲଗେଇଲନି? କ୍ୟାଲେଣ୍ଡର, ଏଇ ସରି, କ୍ୟାଲେଣ୍ଡର, କ୍ୟାଣ୍ଡେଲ। ହୁଁ ହୁଁ।
ନା, ଏଇ ଯୋଉ ଦର ଯୋଉ
ହଁ ପା, ଇଏ ନନାଙ୍କ ଭଳିଆ।
ଯୋଉ କୋଉଠି କୁଦିଲୁ?
ସେଇ ପକେଇଲା ଚାମଚ।
ଗୋଟେ ଗୋଟେ ନଥାନ୍ତି ଲୋକଙ୍କୁ ପଟେଇବାରେ।
ହଁ, ଇଏ ସେଇଥିରୁ।
ସିଏ ମତେ
ମକା ଖାଇବୁ? ହେଇ, ଏଇଟା ପକେଇଦବ। ମକା ଖାଇବୁ? ସାଇଲ, ଆସିଯା। ତିନିଟା ଥୁଆ ହେଇଛି, ଯିଏ ଯୋଉଟା ବି ଖାଇପାରିଲା। ମୁଁ ସମସ୍ତଙ୍କୁ ଟିକେ ଟିକେ ଖାଇଦିଏ ଆଗେ। ତମେ କୁନୁ ଖାଇବନି। ହୁଁ, ଧର, ଆଉ ଯୋଉଟା ବି ଖା। ମୁଁ ସମସ୍ତ ଏଠି ବସ, ଦୁଷ୍ଟ ହନି। ନାଇଁ, ଗୋଟେ ସମସ୍ତଙ୍କର। ତୋର କେମିତି ଦିଟା ହେଇଗଲା? ସମସ୍ତଙ୍କର ତ ଗୋଟାଏ ଗୋଟେ। ସେ ଖାଇବନି। ବେଶୀ ରାଗ ଖାଇଲେ ଭଲ କି?
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆଜି ଥଣ୍ଡା ହେଇଛି।
କୁହ, ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ଆଉ ଘଣ୍ଟି ବଜେଇ ଦେବେ।
ହୁଁ।
ଘଣ୍ଟି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ 6ଟା ହେଇଗଲାଣି ଆଉ ଆମେ ସବୁ ଏଠି ବସିକି ମକା ଖାଉଛୁ। ଏଠିକି ଆସ ପୁଅ, ତୁ ଦେଖାଯାଉନୁ କ୍ୟାମେରାରେ।
ମକା।
ହୁଁ, କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନେ ତ ଭଲରେ ଥିବେ। ନା ମକା କିଏ ଖାଇବା ଆସିଯାଆନ୍ତୁ।
ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଆଉ ବେଲ୍ ଘଣ୍ଟି ବଜେଇ ଦେବେ। ବେଲ୍ ଆଇକନ୍ ବଜେଇ ଦେବେ।
ଏଇଠି ମକା ଖାଇବ ବୋଲି ହଉଛି, କିନ୍ତୁ ଆକୁ ମକା ଦିଆ ହବନି, କାହିଁକିନା ଏ ପୁରା ଛୋଟଟା, ମକା ଖାଇଲେ ପେଟ ଖରାପ ହେବ। ତ ସେଥିପାଇଁ ଆକୁ ଦିଆ ହଉନି ବୋଲି ସେ ହୁଁ ହୁଁ ତାର ଚଲେଇଛି।
ପୁରା ଚଢି ଯାଉଛି ଦେହ। ଆମେ ଯେତେ ବାଲି ଖାଇବାକୁ ଯାଉଛୁ, ସେ ସିଧା
ତୋ ମକା କାଇଁ? ହଁ, ଏଠି ଥୁଆ। ମକା କାହାକୁ କାହାକୁ ଭଲ ଲାଗେ କହିବେ।
ଝିଅ ପିଲାଙ୍କୁ ନା ପୁଅ ପିଲାଙ୍କୁ ଭଲ ଲାଗେ? ଦେଲ ଆଉ ଜଲ୍ଦି ଜଲ୍ଦି
କୁଆଡେ କୁନୁ ପଳେଇଲାଣି?
ଆଉ ଜଲ୍ଦି କ୍ଲିକ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇଦେବେ ଆଉ ଗୋଟେ ବେଲ୍ ବଜେଇଦେବେ।
ହୁଁ, ବସିକି ଖାଅ।
ଆସି ବାବା ଖାଇଲାଣି।
ତତେ ମକା ଦିଆ ହବନି, ହେଲା?
ଏ ଚଢିଗଲାଣି।
ହୁଁ।
ଟମାଟୋ ସସ୍ ପଡ଼ିଛି।
ରାଗ।
ହଁ, ପ୍ରିନ୍ସ ଭାଇ କେମିତି ଖାଉଛି?
ରାଗ ପକେଇଛୁ କି?
ମାମା ବେଶୀ ରାଗ ପକେଇଛି। ଜାଣିଛ, କେତେ ରାଗ ହଉନି ବା।
ଖାଇପାରୁନୁ କାହିଁକି?
ରାଗ।
ମାନେ ଖାଉନୁ ଟିକେ ଟିକେ। ହେ, ନ ଖାଇଲେ କିନ୍ତୁ ହବ କହିଲୁ? ଧର ତୁ କୁଆଡ଼େ ଗୋଟେ ଗଲୁ, ହୋଟେଲ ଫୋଟେଲ, କେମିତି ଖାଇବୁନି? ସମସ୍ତେ ଖାଇବେ, ତୁ ଉପାସ ହେବୁ।
ମୁଁ ଥର ହୋଟେଲରେ ରାଗ ଖାଇଦେଲି।
ମୁଁ ଥରେ ହୋଟେଲରେ ପିଜା ଖାଇବି। ଯେମିତି ତମର ହୋଟେଲ ଅଛି କି?
ଦେବେ ଯେ।
ପ୍ରିନ୍ସି, ତମ ସହର କୋଉଠି?
ଏଇଠି ପରା ତ ଆମ ସହର ଅଛି। ଏଇଟା ପାଗଳ।
ଏଇଟା ହେଲା ଭୁବନେଶ୍ୱର। ଏଇଟା କଣ?
ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର। ୟାଙ୍କ ଯୋଉ ଜାଗା ନାଁ ହଉଛି ତାଳଚେର।
ଆଉ ପ୍ଲିଜ, ମୋ ଭାଇର ଷଣ୍ଢ ସାର୍ଟ ଆଉ ତାର ଭୂତ ସାର୍ଟ ବି ଅଛି।
ଷଣ୍ଢ ସାର୍ଟ? ଏଇଟା ପରା ବାଦୁଡ଼ି ସାର୍ଟ।
ଆଉ ଏଇଟା ଭୂତ ସାର୍ଟ।
ମାମା, ବ୍ଲକରେ ଅଛି ବୋଲୁ। ବ୍ଲକ ଚାଲିଛି।
ଆଉ ହାଇ ଫ୍ରେଣ୍ଡସ୍, ଆଜି ପ୍ରିୟଙ୍କା ନାନୀ ଆମ ଘରକୁ ଆସିଛି।
ତମେ ସିନା ଆମ ଘରକୁ ଆଇଛ।
କହ, ଆମେ ଆସିଛୁ ପ୍ରିୟଙ୍କା ଆଣ୍ଟି ଘରକୁ।
ତୁ
ଏଇଟା ଦେଖ, ଏଇଟା କେତେ କିଲି କିଲି ହଉଛି। ଇଏ କଣ ସେ ଖାଲି ଯିବ ବୋଲି ହଉଛି ନା କଣ କେଜାଣି? କି ଖୁସି ଆ! ଆଜି ଆକୁ କଣ ମିଳିଯାଇଛି ବୋଧେ। ଏଇ କଣ କୁହ, ଖାଇବୁନି? ଇଆଡ଼େ ଆଣେ, ଖାଇଲି। ସେ ରାଗ ଖାଇପାରିବନି।
ରାଗ ହେଇଯାଇଛି।
ଟମାଟୋ ସସ୍ ପକେଇଲେ ଖାଏନି, ରାଗ ଟିକେ ଟିକେ ହଉନି, ସେ ଟିକେ ବି ରାଗ ଖାଇବନି।
ଏଇ ଟମାଟୋ ସସ୍ ରାଗ ନାହିଁ, ଏଇ ଯୋଉ ମ୍ୟାଗି ମସଲା ପଡିଛି।
ହଁ, ହେଇଥିପାଇଁ ସେ ଖାଉନି। ଆଉ ସିଏ ଟିକେ ରାଗ ଖାଏନି, ସେ ଗୋଟେ କେମିତିଆ ପିଲା କେଜାଣି।
ମୁଁ କଣ, ମୁଁ ଯଦି ସୋରିଷ ତେଲ କରିଥାନ୍ତି।
ନାଇଁ, ସେ ଟିକେ ରାଗ ଖାଇବନି, ଟିକେ ବି ନାହିଁ। ମ୍ୟାଗି ମସଲା କଣ ଟିକେ ଟିକେ ଜଷ୍ଟ ହାଲକା ରାଗ ନା ନାହିଁ, ସେ କିନ୍ତୁ ଖାଇବନି। ଏଇଠି ଟେଷ୍ଟି। ତମେ ହସିଲେ ଫଗୁଣ ହାସେ, ତମେ କାନ୍ଦିଲେ ମେଘ ବରସେ, ତମେ ରାଗିଲେ ରୋଷିଲେ ପ୍ରିୟ ଜହ୍ନ ବଦନ
କଣ ହବ? ମୁଁ କୋଉଠି ବସିବି ତାହେଲେ?
ତମେ ଏଇଠି ପଛରେ ବସ। ଇଏ କଣ ପାଇଁ ଏତେ ଖୁସି?
ବ୍ଲଗରେ ଆଇଲୁ।
ଖାଇଦେ, ସେ ପାଣି ପୁରେଇକି ଆଣିଲା ବୋଧେ। ନେ ଚାଟ। ନାଇଁ, ସେ ଖାଇବନି, ସେ ବାଜା ଆଣିବ।
ଉଠାବେ।
ଏଥିରେ ଆଉ ନାହିଁ, ସେଥିରେ ଥିବ। ସେଇଟା ମା ତ ବାବା ହେରିକାଙ୍କ ପାଇଁ ରଖା ହେଇଛି। ଆଉ ଖାଇବୁ କି? ହଉ ଖା, ନେ ଦେଖିଲୁ।
ଯେତେ ଦେଇପାରିବ ଦେ।
ମକା ଭଲ ଲାଗେ ତୋତେ? ଫେବରେଟ୍?
ହଁ, ଏମିତି ଏମିତି ମକା ଖାଇବା ମତେ ଫେବରେଟ୍।
ଯା ଧର।
ୟମି।
ଆଉ ରାତିରେ ପୁରୀ ହବ ବୋଲି ଅଟା ଚକଟା ହେଇକି ଥୁଆ ସରିଲାଣି। ଆଜି ବ୍ରତ ତ, ସେଥିପାଇଁ ପୁରୀ, ରାତିରେ ପନିର କ'ଣ ହବ, ତ ଅଟା ଚକଟା ହେଇକି ଥୁଆ ହେଇଛି। ଏଠି ଆମେ ମକା ଖାଇସାରିଲୁ, ନନା ଆଉ ତାଙ୍କ ପାଇଁ ଥୁଆ ହେଇଛି। ଏଟା ତ କ୍ଷୀର ସିଝା ହେଇକି ଥୁଆ ହେଇଛି।
कुछ खा करके मोड़ तो ना लगे। कहो कभी छोड़ तो ना दो। ଲାଗିଛି ତ, କ'ଣ ଏଟା ବୁଲୁନି?
ବୁଲିଗଲା।
ହଁ, ସେଟା 5ରେ ଦିଆହେଇଛି ପା। ଏଇଠି ଦେଖନ୍ତୁ, କେତେ ବଡ଼ ସାଇ ବାବାଙ୍କ ମୂର୍ତ୍ତି, ଫଟୋ ସରି। 5ରେ ଦିଆହେଇନି କି? ଖାଇସାରିଲୁ? ଖା, ବସିକି ଖା। ତୋତେ ରାଗ ଲାଗୁନି? ରାଗ ନାହିଁ। ହୁଁ। ଚାଲ ବାହାରକୁ। ଆସିଲେ କୁନୁଲ। କଇଁଛ ଆସିଲେ ରେ ପିଲେ, କଇଁଛ ଆସିଗଲେ। ଧୀରେ ଧୀରେ, ଗୁରୁଣ୍ଡି ଗୁରୁଣ୍ଡି। ଆହୁରି ଖାଇଥାନ୍ତୁ? ଯାଉନୁ, ସବୁ ଖାଇଦବୁ ଯା। ଜିତୁ ମଉସା ଏଇନୁ ଆସିନାହାନ୍ତି ମ। ଆଉ ଖାଉ, ତମେ ଦଉନୁ। ମନ ହଉଛି। ଆଉ ଦେ ମ ତାଙ୍କୁ। ସିଏ ଏଇନୁ ଯାଇଛନ୍ତି, ସେଇନୁ ଆସିବେନି। ଯା, ଆଣିକି ଖାଇବୁ ଯା। ରହିବନି ଏ ଛୁଆ। ଆଚ୍ଛା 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 ଆଚ୍ଛା, ଷ୍ଟ୍ରାଇକର ମୁଁ ଦେଖିନି ତ। ଆଚ୍ଛା, ଆହୁରି ଆଣିଲୁ? ବସ ଟିକେ। ମକାଟା ଭଲ ଲାଗୁଥିଲା ବାକି ନାଇଁ ଲାଗିଛି ରେ। କହୋ କଭି ଛୋଡ଼ ତ ନା ଦୋ। ଗୋଟେ ଗୀତଟେ ଗାଇଲୁ। ତୋ ଆଖି ନୀଳ କାଇଁ, ତୋ ମୁହଁ ଜହ୍ନ ଛାଇ, ତୋ ରୂପ ରୂପନାଇ, ତୋ ହସ ହୀରା କାଇ, ତୁ ଆସିଲୁ ମୋ ଜୀବନେ ଜୀବନ ହୋଇ। ତ ଫ୍ରେଣ୍ଡସ୍, ଏବେ ମୁଁ ତ ନାନୀ ଘର ଭୁବନେଶ୍ୱରରେ ଅଛି। ତ ଓହୋ, ପିଲାଟା କେତେ ଚିଲଉଛି। ତ ଆପଣମାନେ ଏବେ ଏଇଠି ଭୁବନେଶ୍ୱର ନାନୀ ଘର ବ୍ଲଗ୍ ଦେଖିବାକୁ ପାଇବେ। ତ ପ୍ଲିଜ୍ ଚ୍ୟାନେଲଟିକୁ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ବନେଇବାକୁ ଟିକେ ଇଣ୍ଟରେଷ୍ଟ ଲାଗିବ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ
କ'ଣ?
ତ ଏବେ ଆମେ ଆସିକି ଏଠି ବୁଲୁଛୁ ବାହାରେ, ସନ୍ଧ୍ୟା ବି ହେଇଗଲାଣି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ତ ଆଜି ପାଗ ଏମିତି ଦେଇଛି, ଖରା ଟୋଟାଲ୍ ହେଉନି। ଡ୍ରେସ୍ ଗୁଡ଼ା ମାନେ ଏମିତି ଦିନ ଯାକ ପଡ଼ିଛି, ତଥାପି ଶୁଖୁନି। ଏରା ସବୁ କାଲିଠୁ ଧୁଆ ହେଇକି ମାନେ ଏମିତି ଶୁଖା ହେଇଛି, ତଥାପି ଶୁଖୁନି। କେତେ ଡ୍ରେସ୍ ପଡ଼ିଛି। ଖରା ଟୋଟାଲ୍ ନାହିଁ ଭୁବନେଶ୍ୱରରେ। ଆଉ
ମା।
ଇଏ ଏତେ ଦୁଷ୍ଟ ହେଉଛି, କାହାରି ପାଖକୁ ଯିବାନି, ଖାଲି କାନ୍ଦୁଛି, କାହାରି ପାଖକୁ ଯାଉନି, କିଛି ନାହିଁ। ଏଠି ଆମ ପୁଅ ଖେଳୁଛି, ମାଟି ତାଡ଼ୁଛି। ନା, ଏଇନୁ ମାଟି ତାଡ଼ୁଛୁ, ଏଇନୁ ମାମା ଆସିଲେ ଦେବ। ଏଇନୁ ମାଟି କାହିଁ ତାଡ଼ୁଛୁ? ତାଡ଼ନି।
ନାନୀ ସନ୍ଧ୍ୟା ଦେବାକୁ ଆସିଲା। ଏଇନା ଦୀପଟେ ଜଳେଇଦେଲୁନୁ। ଆଜି ଗୁରୁବାର ଥିଲା, ତ ସନ୍ଧ୍ୟା ହେଇଗଲାଣି। ମୁଁ ବାହାରେ ପୁଅକୁ ଧରିକି ବସିଛି ଆଉ ନାନୀ ଏଠି ସନ୍ଧ୍ୟା ଦେଇକି ଗଲା ହାରି। ଆଉ କ'ଣ କହିବି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।